ବଢ଼ୁଥିବା କରୋନା ସଂକ୍ରମଣକୁ ରୋକିବା ଲାଗି ରାଜ୍ୟକୁ ପୁଣି ଫେରିଲା ଲକଡାଉନ୍। ମେ 5 ତାରିଖ ବୁଧବାରଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଲକଡାଉନ୍ ଘୋଷଣା କରିଦିଆଯାଇଛି। 14 ଦିନିଆ ଲକଡାଉନ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନିୟମାବଳୀ ଜାରି କରାଯାଇଛି। ଲୋକଙ୍କର ଆତଯାତ ବନ୍ଦ କରିବା ଏବଂ ଭିଡ଼ ନିୟନ୍ତ୍ରଣ କରିବା ଲାଗି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଲକଡାଉନ୍ ବେଳେ ଘରଠାରୁ 500 ମିଟର ଦୂର ଭିତରେ ଚାଲି ଚାଲି ଯାଇ ପରିବା କିଣିପାରିବେ ଲୋକମାନେ। ନଚେତ୍ ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଲକଡାଉନ୍ ବେଳେ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ। କେବଳ ମେଡିକାଲ କାର୍ଯ୍ୟ ବ୍ୟତୀତ ଅନ୍ୟ ସବୁ ଆତଯାତ ବନ୍ଦ ମଧ୍ୟ ରହିବ। ତେବେ ପୂର୍ବରୁ ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ଫଳରେ ଶନିବାର ଏବଂ ରବିବାର ପରିବା ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ।
ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ୍ କାର୍ଯ୍ୟକାରୀ କରାଯିବ। ଏହି ଲକଡାଉନର ଉଦ୍ଦେଶ୍ୟ ହେଉଛି ଅଧିକାଂଶ ଲୋକଙ୍କୁ ଘର ଭିତରେ ରଖିବା, ଲୋକ ଯେମିତି ଘର ଭିତରେ ରହିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ବା ଏମର୍ଜେନ୍ସି ନାହିଁ, ନିହାତି ଦରକାର ନ ପଡ଼ିଲେ କେହି ବାହାରକୁ ଯିବେନି। ଏଇ ଯେଉଁ 14 ଦିନ ଲକଡାଉନ୍ ହେବ, ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ହେବ। ଟୋଟାଲ୍ ସଟ୍ଡାଉନ୍ ମାନେ ଶନିବାର ଏବଂ ରବିବାର ଦିନ କେବଳ ନିହାତି ଏସେନ୍ସିଆଲ୍ ଯେଉଁ ମେଡ଼ିସିନ ଦୋକାନ, ଭେଟନାରୀ ଦୋକାନ ଇତ୍ୟାଦି ଖୋଲା ରହିବ, ଭେଟନାରୀ ମେଡ଼ିସିନ୍ସ ଇତ୍ୟାଦି। ଏଇ 14 ଦିନ ଲକଡାଉନ୍ ସମୟରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ନର୍ମାଲ ଦିନମାନଙ୍କରେ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଯେଉଁଠି ରହୁଛନ୍ତି ତା ପାଖ ଅଞ୍ଚଳରେ ଯେମିତି ସେମାନେ ପନିପରିବା ଏବଂ ଖାଦ୍ୟଦ୍ରବ୍ୟ ଇତ୍ୟାଦି ପାଇପାରିବେ, ଗ୍ରୋସରୀ ସପ୍ସ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ, ଲାଷ୍ଟ ଟାଇମ୍ ଯେଭଳି କରାହେଇଥିଲା ଡିସେଣ୍ଟ୍ରାଲାଇଜ୍ କରିକି। ଭ୍ୟାକ୍ସିନେସନ୍ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାକୁ ବହୁତ ଆଗ୍ରେସିଭଲି କରାଯିବ। ସେଇ କାର୍ଯ୍ୟକ୍ରମ ପୁରା 7 ଦିନ ଯାକ ଚାଲିବ ଏବଂ ତାକୁ ବନ୍ଦ କରାଯିବ ନାହିଁ। ଲକଡାଉନ୍ ସମୟରେ ଯେଉଁ କୋଭିଡ଼ ଟେଷ୍ଟିଂ ପାଇଁ ଏବଂ ଟୀକା ନେବା ପାଇଁ ଯେଉଁମାନେ ଯିବେ, ସେମାନେ ତାଙ୍କ ନିଜ ଗାଡ଼ିରେ ବା ଭଡ଼ା ଗାଡ଼ିରେ ଯାଇପାରିବେ।
14 ଦିନିଆ ଲକଡାଉନ୍ କଟକଣା ଅବଧି ମଧ୍ୟରେ କିନ୍ତୁ ଜରୁରୀ ସେବା ଚାଲୁ ରଖିବାକୁ ଅନୁମତି ଦେଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ସ ଅନୁସାରେ ହସ୍ପିଟାଲ, ନର୍ସିଂହୋମ୍, ଔଷଧ ଦୋକାନ ଖୋଲା ରହିବ। ସେହିଭଳି ସୁଲଭ ସାମଗ୍ରୀ ଦୋକାନ, ରାସ୍ତାକଡ଼ରେ ଥିବା ଗୋଟିକିଆ ଦୋକାନ, ତେଜରାତି, ଫଳ, ପନିପରିବା ଦୋକାନ ଆଦି ଖୋଲା ରହିବ। ଏହା ସହିତ କ୍ଷୀର, ମାଛ, ମାଂସ ଏବଂ ଅଣ୍ଡା ଦୋକାନ ଖୋଲା ରହିବ ବୋଲି ଗାଇଡଲାଇନ୍ସରେ କୁହାଯାଇଛି। ରେଷ୍ଟୁରାଣ୍ଟ ଏବଂ ଢାବା କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ଫ୍ଲିପକାର୍ଟ, ଆମାଜନ, ଜୋମାଟୋ ଆଦିର ଡେଲିଭରି ବୟଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଛାପା, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ୱେବ୍ ମିଡିଆକୁ ଅନୁମତି ରହିଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣକୁ ଅନୁମତି ଦିଆଯିବା ସହିତ ଗ୍ୟାରେଜ, ଗାଡ଼ି ମରାମତି ଦୋକାନ, ଗୋଖାଦ୍ୟ, ବିହନ ଏବଂ ସାର ଦୋକାନ, ଗୋଦାମ ଖୋଲା ରହିବ। ମାଲ ପରିବହନ ଚାଲୁ ରଖିବା ପାଇଁ ସରକାର ଅନୁମତି ଦେଇଛନ୍ତି। ସେପଟେ ଲକଡାଉନ ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବସ୍ କଟକଣା ଜାରି କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଟ୍ରେନିଂ ସେଣ୍ଟର ଆଦି ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ବ୍ୟବସାୟ ଭିତ୍ତିକ ମିଟିଂ ବନ୍ଦ ରହିବ। ଟ୍ୟାକ୍ସି, ଅଟୋ, ସାଇକେଲ ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। Cinema hall, mall, market complex, gym ଆଦି ବନ୍ଦ ରହିବ। ଯାତ୍ରା, ଅପେରା, ଖୋଲା ମଞ୍ଚ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହା ସହିତ ସେଲୁନ୍, ପାର୍ଲର, ସ୍ପା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ସାମାଜିକ, ଧାର୍ମିକ ଏବଂ କ୍ରୀଡ଼ା ତଥା ରାଜନୈତିକ ସମାବେଶ ବନ୍ଦ ରହିବ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣି ବିବାହର ଆୟୋଜନ କରାଯାଇପାରିବ। ସର୍ବାଧିକ 50 ଜଣଙ୍କୁ ବିବାହ କାର୍ଯ୍ୟ ପାଇଁ ଅନୁମତି ରହିଛି। ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ଦିଆଯାଇଛି। ଏହା ସହିତ ସାପ୍ତାହିକ ଏବଂ ଦୈନିକ ହାଟ ଚାଲିପାରିବ ନାହିଁ ବୋଲି କୁହାଯାଇଛି।
ଖାଦ୍ୟଦ୍ରବ୍ୟ ଯେଉଁ ଦୋକାନ ସବୁ ବିକ୍ରି କରୁଛନ୍ତି, ଖାଇବା ଜିନିଷ ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡ଼କ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। କିନ୍ତୁ ସେମାନେ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଦୋକାନରୁ ଦୋକାନକୁ। କୌଣସି ଗହଳି ଜାଗାରେ, ଯେଉଁଠି ନର୍ମାଲ ବଜାର ଅଛି, ଯେଉଁଠି ଶହ ଶହ ଦୋକାନୀ ବସି ବିକୁଛନ୍ତି, ସେଭଳିଆ ଜାଗା କେଉଁଠି ଆଲାଉ କରାଯିବ ନାହିଁ। ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, LI centre ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। ଯେତେ ଧାର୍ମିକ ସ୍ଥଳୀ ଅଛି, ଟେମ୍ପଲ୍, ଚର୍ଚ୍ଚ, ଗୁରୁଦ୍ୱାର ଇତ୍ୟାଦି, ମସ୍କ ଇତ୍ୟାଦି, ସେ ସବୁ କୌଣସି କଂଗ୍ରିଗେସନ୍ ଆଲାଉ କରାଯିବ ନାହିଁ। କେବଳ ମିନିମମ୍ ସେବାୟତ ବା ପୂଜାରୀମାନେ, ଯେଉଁମାନେ ନୀତି କରିବା ପାଇଁ ଯେତିକି ଲୋକ ଦରକାର, ପୂଜା କରିବା ପାଇଁ ଦରକାର, ସେତିକି ଲୋକ କେବଳ ଯାଇପାରିବେ। ବାହାଘର ଏବଂ ଶୁଦ୍ଧିକ୍ରିୟା ପାଇଁ ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା। ବାହାଘରେ ମ୍ୟାକ୍ସିମମ୍ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣ ଯୋଗଦାନ କରିପାରିବେ ଏବଂ ତା ପାଇଁ ଯାହା କଣ୍ଡିସନ୍ ଥିଲା ଆଗରୁ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ନେଇକି କରିହେବ।
ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱର ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ମଧ୍ୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଥମେ ରଶ୍ମି, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ପ୍ରତିକ୍ରିୟା ଲୋକମାନଙ୍କର କ'ଣ? ଇଏ ବଡ଼ ଘୋଷଣା ଆସିବା ପରେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିବସ, ଶନିବାର ବନ୍ଦ ରହିଥିଲା, ରବିବାର ମଧ୍ୟ ଆଜି ବନ୍ଦ ରହିଛି ସବୁକିଛି। ଆସନ୍ତା କାଲିଠାରୁ ଯଦି ଆମେ ଦେଖିବା, ଲୋକମାନଙ୍କୁ କିଛି ଦିନ ମହଲତ ମିଳିଛି ନିଜର କିଣାକିଣି କରିବା ପାଇଁ, କିନ୍ତୁ ମଇ 5 ତାରିଖରୁ ପୁନର୍ବାର ଇଏ ଲକଡାଉନ ଲାଗୁ ହୋଇଯିବ। ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବଡ଼ ଘୋଷଣା ପରେ?
ଦେଖନ୍ତୁ ସୁନନ୍ଦନ, ଯେହେତୁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା ଘୋଷଣା କରିଛନ୍ତି। ଆପଣ ଜାଣିଥିବେ ଯେ ମେ 5 ତାରିଖରୁ ଯେଉଁ ଲକଡାଉନ ହେଉଛି 14 ଦିନ ପାଇଁ, 19 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ଏହି ସମୟ ଭିତରେ ଯେହେତୁ ଆଉ ହାତରେ 2 ଦିନ ସମୟ ରହିଲା, ଆପଣ ଦେଖନ୍ତୁ ଯେ ଆସନ୍ତାକାଲି ଏବଂ ପହରଦିନ ଆଉ 2 ଦିନ ସମୟ ରହିଲା, ଲୋକଙ୍କୁ ହଇରାଣ ନ କରିବା ପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ 2 ଦିନ ମହଲତ ମଧ୍ୟ ଦେଇଛନ୍ତି। ତା ଭିତରେ ସେମାନେ ଚାହିଁଲେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ତେବେ ଏ ନେଇ ଅଧିକ ଆଲୋଚନା କରିବା, ମୋ ସହିତ କିଛି ବ୍ୟବସାୟୀ ଭାଇମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କରୋନାକୁ ମାତ ଦେବା ପାଇଁ ବା ଚେକମେଣ୍ଟ ଦେବା ପାଇଁ, ଏଇ ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ଇଏ ଏକ ବଡ଼ ପଦକ୍ଷେପ, ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ କିଛି ଏହା ଦ୍ୱାରା କିଛି କ୍ଷୁଦ୍ର ଶିଳ୍ପ ବ୍ୟବସାୟୀ କିଛି କ୍ଷତିଗ୍ରସ୍ତ ହେବେ। ଫେର ବି ଯାହା ବି ହଉ, ପ୍ରଥମେ ଜୀବନ ଆଉ ଜୀବିକା ତ, ଜଣ ଜୀବନ ରକ୍ଷା ଥିଲେ ଜୀବିକା ତ ବହୁତ ମିଳିବ। ଯାହା ବି ହଉ, ତା ଦ୍ୱାରା ସରକାର ଭଲ ପଦକ୍ଷେପଟା ନେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜ୍ଞା, ଆପଣ ବି ସାପ୍ତାହିକ ବ୍ୟବସାୟ କରନ୍ତି। ଆମେ ଦେଖିଥାଉ ଏଠି ଯେତେବେଳେ ଫଳ ବ୍ୟବସାୟ ଉପରେ ମଧ୍ୟ କିଛିଟା କୋହଳ କରାଯାଉଛି, ଯେହେତୁ ଇଏ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ କେତେକ ଜିନିଷ ଆସୁଛି, ତାକୁ ମଧ୍ୟ କୋହଳ କରାଯାଇଛି। ଆପଣ ମୋଟାମୋଟି ରାଜ୍ୟ ସରକାରଙ୍କ ଏଇ ଯୋଉ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଆପଣଙ୍କୁ ଜଣାଇ ଯାଉଛି, ଆମ ଯେ ମୁଖ୍ୟମନ୍ତ୍ରୀ ଯେ ନିଜେ ପଦ ନେଇଛନ୍ତି, ମାନେ ଭଲ ଭଲ ପଦ ନେଇଛନ୍ତି ଆଉ ଆମକୁ ଶାସନ କରିବା ପାଇଁ ଯେତିକି ଜଗତ ଜନନୀ ଯେତିକି ଲୋକ ଅଛନ୍ତି, ଯେତିକି ମାନଙ୍କୁ ବହୁତ ଭଲ କଥା, ପରଫେକ୍ଟ କଥା।
ତ ଆପଣ ମୋଟାମୋଟି ଭାବରେ ୟାକୁ ସମର୍ଥନ କରୁଛନ୍ତି ଏବଂ ଲକଡାଉନ ଖୁବ ଭଲ ପଦକ୍ଷେପ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ହଁ, ମାନୁଛେ ସେ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱରର ଇଏ ଥିଲେ ଫାଣ୍ଡି ଛକର କିଛି ଫଳ ବ୍ୟବସାୟୀ ଏବଂ ଯେଉଁମାନେ କି ସାପ୍ତାହିକ ବ୍ୟବସାୟ କରନ୍ତି, ଆପଣ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ କରୋନାର ଯେଉଁ ସଂକ୍ରମଣ ହାର ବୃଦ୍ଧି ପାଉଛି ତାକୁ ସୁନନ୍ଦନ ଚେକମେଟ୍ ଦେବା ପାଇଁ ଇଏ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯେଉଁ 14 ଦିନିଆ ଲକଡାଉନକୁ ଯେଉଁ ବ୍ୟବସାୟୀମାନେ ମଧ୍ୟ ଆକୁ ଗୋଟେ ପ୍ରକାର ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ ରାଜ୍ୟବ୍ୟାପୀ ମଧ୍ୟ ବିଭିନ୍ନ ବ୍ୟବସାୟିକ ସଂଘ ଏବଂ ବ୍ୟବସାୟୀ ଯେଉଁମାନେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ, ସେମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ଆକୁ କିଭଳି ଭାବରେ ଯଦି ଆମେ ପାଳନ କରିବା, ତାହେଲେ କୋଉଠି ନା କୋଉଠି କୁହାଯାଇପାରିବ ଯେ କରୋନାକୁ ମାତ ଦେବା ପାଇଁ ହୁଏତ ଇଏ ସହାୟକ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କୁହାଯାଇପାରେ ଯେହେତୁ କରୋନାର ଯୋଉ ଚେନ୍କୁ ଭାଙ୍ଗିବା ଇଏ ହେଉଛି।
ଠିକ ଅଛି ରଶ୍ମି, ଫେରୁଛି ଆପଣଙ୍କ ପାଖକୁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଭୁବନେଶ୍ୱରରୁ ମଧ୍ୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ଅର୍ଚ୍ଚନା, ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେହେତୁ 5 ତାରିଖରୁ ଏ ଲକଡାଉନ ଆରମ୍ଭ ହେବା ପାଇଁ ଯାଉଛି, ହାତରେ ଆଉ ମାତ୍ର 2 ଦିନ, ଅର୍ଥାତ୍ ଆସନ୍ତାକାଲି 3 ତାରିଖ ଏବଂ ପରବର୍ତ୍ତୀ ଦିନ ହେଉଛି 4 ତାରିଖ। ଏ 2 ଦିନ ଲୋକମାନେ ଆମେ ଲୋକଙ୍କର ଇଣ୍ଟେଣ୍ଟ ଦେଖିଛେ, ଲୋକମାନେ ଅଧିକା ସାମଗ୍ରୀ କିଣି ମହଜୁଦ ରଖିବା ପାଇଁ ଚେଷ୍ଟିତ ନିଶ୍ଚିତ ଭାବରେ ହେବେ। ତାକୁ ନେଇ ଆମେ ଯଦି ଦେଖିବା ଭିଡ଼ ବି ବଢ଼ିପାରେ, ତାକୁ କେମିତି ଟ୍ୟାକେଲ୍ କରିବା ପାଇଁ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କେତେ ପ୍ରସ୍ତୁତ ଆମେ ଅଛନ୍ତି?
ନିଶ୍ଚୟ ରୂପେ ଦେଖନ୍ତୁ, ଯେତେବେଳେ ସାପ୍ତାହିକ ସଟ୍ଡାଉନ୍ କରାଯାଇଥାଏ, ସାଟରଡେ ସଣ୍ଡେ ଯେଉଁ 2 ଦିନ ରହିଥାଏ, ଶନି ରବି ସାପ୍ତାହିକ ସଟ୍ଡାଉନ୍ ହୋଇଥାଏ, ତା ପୂର୍ବରୁ ଶୁକ୍ରବାର ଆମେ ଦେଖିବାକୁ ମିଳିଥାଏ ଯେ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପୁରା ରାଜ୍ୟର ବିଭିନ୍ନ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ରହିଛି, ଫଳ ହଉ, ପନିପରିବା ହଉ ବା ମାଛ ମାଂସ ଅଣ୍ଡା ହଉ, ସବୁ ଜାଗାରେ ଯଥେଷ୍ଟ ବେଶୀ ଭିଡ଼ ରହିଥାଏ। ଏବଂ ଯେହେତୁ ଆଜି ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଘୋଷଣା କରିସାରିଛନ୍ତି ଯେ ଆସନ୍ତା ବୁଧବାର ଠାରୁ ପୁଣି ଥରେ 14 ଦିନିଆ ଲକଡାଉନ୍ ଆରମ୍ଭ ହେବାକୁ ଯାଉଛି ଏବଂ ଶନିବାର ରବିବାର ପୂର୍ବ ଭଳି ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ, ତେଣୁ ସେ କ୍ଷେତ୍ରରେ ଲୋକଙ୍କର ପ୍ୟାନିକ୍ ହେବା ସ୍ୱାଭାବିକ ରହିଛି। ଏବଂ ସେ କ୍ଷେତ୍ରରେ ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବ୍ୟବସାୟୀ ସଂଘ ଯେଉଁମାନେ ରହିଛନ୍ତି ସେମାନେ ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ଏଣିକି ଦିନ 2ଟା ପରଠାରୁ ସେମାନେ ଦୋକାନ ବଜାର ବନ୍ଦ ରଖିବେ। ତେଣୁ ଯେହେତୁ ଆସନ୍ତାକାଲି ସୋମବାର ଏବଂ ତା ପରେ ପରେ ମଙ୍ଗଳବାର 2 ଦିନ ସମୟ ରହିଛି ଲୋକଙ୍କ ହାତରେ, ତେଣୁ ନିଶ୍ଚୟ ରୂପେ କାଲି ରାଜଧାନୀ କଥା କୁହନ୍ତୁ ବା ରାଜ୍ୟର ବିଭିନ୍ନ ସ୍ଥାନ କଥା କୁହନ୍ତୁ, ସବୁ ସ୍ଥାନର ହାଟ ବଜାର ଏବଂ ଯେଉଁ ଦୋକାନ ମଲ୍ ସପ୍ସ ରହିଛି ସେଠି ନିଶ୍ଚୟ ରୂପେ ଭିଡ଼ ଜମିବ ଲୋକଙ୍କ ଭିତରେ ଏବଂ ତାକୁ ଟ୍ୟାକଲ କରିବା ପାଇଁ ନିଶ୍ଚୟ ରୂପେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ତେବେ କେତେ ମାତ୍ରାରେ ପୋଲିସ ଏଥିରେ ନିୟୋଜିତ ରହିବେ, କ'ଣ କରିବେ, ସେ ନେଇ ତ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ଆମ ପାଖରେ ସଠିକ ସୂଚନା, କିଛି ସବିଶେଷ ସୂଚନା ନାହିଁ। ସେ ସୂଚନା ଯେତେବେଳେ ଆସିବ ଆମେ ଆପଣଙ୍କୁ ନିଶ୍ଚୟ ରୂପେ ଦେବୁ। କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ଲୋକଙ୍କ ହାତରେ ରହିଛି ଏବଂ ଏଇ 2 ଦିନ ଭିତରେ ପୂର୍ବରୁ ଯେମିତି ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି ଯେତେବେଳେ ଘୋଷଣା କରିଥିଲେ, ସେତେବେଳେ ସେ ସୂଚନା ଦେଇଥିଲେ ଯେ ଲୋକମାନେ ବ୍ୟତିବ୍ୟସ୍ତ ହୋଇ ବିବ୍ରତ ହୋଇ ଦୋକାନ ବଜାର ଯାଇ ଭିଡ଼ ନ କରନ୍ତୁ। କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ 14 ଦିନିଆ ଲକଡାଉନ ହେଉଛି, ସେଇ 14 ଦିନିଆ ଲକଡାଉନରେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହାଟ ବଜାର ଲାଗିବ। ଅର୍ଥାତ୍ ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ମାଛ, ମାଂସ, ଅଣ୍ଡା, ଦୁଧ, କ୍ଷୀର କଥା କୁହନ୍ତୁ, ସେ ସମସ୍ତ ଜିନିଷ ଆପଣ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ରୁ ଦିନ 12ଟା ମଧ୍ୟରେ ଯାଇ କିଣିପାରିବେ। ଏବଂ ତା ଭିତରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ନିଜ ଘରଠାରୁ 500 ମିଟର ଦୂରତା ମଧ୍ୟରେ ହିଁ ଆପଣ ଯାଇ କିଣିପାରିବେ। ସେ ନେଇ ମଧ୍ୟ ବିଭିନ୍ନ ମ୍ୟୁନିସିପାଲ ଏରିଆ କଥା କୁହନ୍ତୁ ବା ଆପଣ କହିପାରିବେ ଏନ୍ଏସି କଥା, ସବୁ ଜାଗାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି ରାଜଧାନୀ ଆମେ କହୁଥିଲୁ ବିକେନ୍ଦ୍ରୀକରଣ କରାଯାଇଛି ହାଟ ଗୁଡ଼ିକର, ଯେ ଲୋକଙ୍କୁ ଯେମିତି ବେଶୀ ଦୂର ପର୍ଯ୍ୟନ୍ତ ଯିବାକୁ ନ ପଡ଼େ, ତାହା ପ୍ରାଥମିକ। ଦ୍ୱିତୀୟ କଥା ଯଦି ଆପଣଙ୍କୁ କହିବି, ଭ୍ୟାକ୍ସିନ୍ ଯେହେତୁ ଆରମ୍ଭ ହୋଇଛି, ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହେବ ମେ 1ରୁ, ଯେଉଁ ଆରମ୍ଭ ହେବାର ଯେଉଁ ଯୋଜନା ଥିଲା, ଯେଉଁ ନେଇ ସ୍ଲଟ୍ ବୁକିଂ ସରିଥିଲା, ମେ 3 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଲୋକମାନେ ଭ୍ୟାକ୍ସିନ୍ ନେବେ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ ଆମେ କେମିତି ଭ୍ୟାକ୍ସିନ୍ ନେବାକୁ ଯିବୁ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟ ଶାସନ ସଚିବ ସେ ନେଇ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଭ୍ୟାକ୍ସିନ୍ ନେବା ପାଇଁ ଲୋକଙ୍କୁ ପରମିଶନ ଦିଆଯାଇଛି, ଅର୍ଥାତ୍ ଟେଷ୍ଟିଂ ପାଇଁ ଲୋକମାନେ ହସ୍ପିଟାଲ ଯାଇପାରିବେ। ଭ୍ୟାକ୍ସିନ୍ ନେବା ପାଇଁ ଯେହେତୁ ଅନଲାଇନରେ ଆପଣମାନେ ବୁକିଂ କରିବେ, ନିଜ ନିଜ ଘର ପାଖରେ ଥିବା ଯେଉଁ ସେଣ୍ଟର ଗୁଡ଼ିକରେ ସ୍ଲଟ୍ ଆପଣମାନଙ୍କୁ ମିଳିଛି, ସେଇ ସେଣ୍ଟରରେ ସେଇ ସମୟରେ ଆପଣ ଯାଇ ଭ୍ୟାକ୍ସିନ୍ ନେଇପାରିବେ ଏବଂ ସେ ସମୟରେ କେହି ମଧ୍ୟ ରାଜରାସ୍ତାରେ ଆପଣଙ୍କୁ ଅଟକେଇବେ ନାହିଁ, କେହି ପୋଲିସ କର୍ମୀ ଅଟକେଇବେ ନାହିଁ କି ଆଉ କେହି ମଧ୍ୟ ଅଟକେଇବେ ନାହିଁ। ତେଣୁ ଭ୍ୟାକ୍ସିନେସନରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଠିକ ଅଛି, ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଯେଉଁ କଥା ସେ କହୁଥିଲେ ଯେ ଲକଡାଉନ ସମୟରେ ମଧ୍ୟ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ସବୁ ଯେଉଁ ହାଟ ଗୁଡ଼ିକ ରହିଛି ବା ପନିପରିବା ଦୋକାନ ଗୁଡ଼ିକ ରହିଛି ସେ ଖୋଲା ରହିବ। କିନ୍ତୁ ଲୋକଙ୍କର ମାନସିକତା ଆମେ ଦେଖିଛେ ଯେ ପୂର୍ବରୁ ଯେଉଁ ସବୁ ଲକଡାଉନ ହୋଇଥିଲା ସେତେବେଳେ ଲୋକମାନେ ଆଗରୁ ବହୁତ ଗୁଡ଼ିଏ ସାମଗ୍ରୀ କିଣି ନିଜ ପାଖରେ ମହଜୁଦ ରଖିବାରେ ବିଶ୍ୱାସ କରନ୍ତି, ସେଥିପାଇଁ ପ୍ୟାନିକ୍ ବି ସୃଷ୍ଟି ହୋଇପାରେ। କିନ୍ତୁ ପ୍ୟାନିକ୍ ହେବାର କୌଣସି କଥା ନାହିଁ, ବ୍ୟବସ୍ଥା କରିଛନ୍ତି ସେଥିପାଇଁ ରାଜ୍ୟ ସରକାର ଏ ଲକଡାଉନରେ ଏବଂ ଅନୁମତି ଦିଆଯାଇଛି ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ସବୁ ଦୋକାନ ଆପଣଙ୍କ ଘରଠାରୁ 500 ମିଟର ଆପଣ ଯାଇ କିଣାକିଣି କରିପାରିବେ। ଅର୍ଚ୍ଚନା ଶତପଥୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅର୍ଚ୍ଚନା, ଶେଷ ଆପଣଙ୍କ ଠାରୁ ଗୋଟେ ସୂଚନା ମୁଁ ନେବା ପାଇଁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ ଟୀକାକରଣକୁ ନେଇ ଲୋକମାନଙ୍କ ଭିତରେ ସାମାନ୍ୟତମ ସନ୍ଦେହ ରହିଛି, ଯଦିଓ ସ୍ଲଟ୍ ଆବଣ୍ଟନ କରିଦିଆଯାଇଛି ସୋମବାର ପାଇଁ, ଏବଂ ଯଦି ଆମେ ତା ପୂର୍ବରୁ ଦେଖିବା।
ନିଶ୍ଚୟ ରୂପେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ କୁହାଯାଇଥିଲା ଯେ cowin.gov.inରେ ଯେତେବେଳେ ଆପଣମାନେ ନିଜ ନିଜ ପାଖାପାଖି ଅଞ୍ଚଳର ସ୍ଲଟ୍ ବୁକିଂ କରିପାରିବେ, ସଙ୍ଗେ ସଙ୍ଗେ ହିଁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ଲଟ୍ ବୁକିଂ ସରିଯାଇଛି। ଏବଂ ଯେତେବେଳେ ଲକଡାଉନ କଥା କୁହାଯାଉଛି, ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ ସୋମବାର ମଙ୍ଗଳବାର, ସୋମବାରଠୁ ଯେହେତୁ ଆରମ୍ଭ ହେବ ଟୀକାକରଣ 18ରୁ 44 ବର୍ଷ 45 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ସମୟ ନିର୍ଦ୍ଧାରଣ କରିଦିଆଯାଇଛି। ତେଣୁ ଭିଡ଼ ହେବାର କୌଣସି ସମ୍ଭାବନା ନାହିଁ। ଏବଂ ଯଦି ବି ଭିଡ଼ ହୁଏ, ହସ୍ପିଟାଲ କର୍ମଚାରୀ କଥା କୁହନ୍ତୁ, ପିଏସ୍ସି ସିଏସ୍ସିରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ସଜାଗ ରହିବେ ଏବଂ ପ୍ରତି ସ୍ଥାନ ପାଇଁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ସ୍ଲଟ୍ରେ ରଖାଯାଇଛି। ଅର୍ଥାତ୍ ଗୋଟିଏ ପିଏସ୍ୟୁ କଥା କୁହନ୍ତୁ ବା ଗୋଟିଏ ହସ୍ପିଟାଲ କଥା କୁହନ୍ତୁ, ସେଠାକାରେ ଅତି ବେଶୀରେ ଯଦି ରାଜଧାନୀ କଥା ଆମେ ଦେଖୁଛେ ତେବେ ସେଇ ସ୍ଥାନରେ ଅତି ବେଶୀରେ 200 ଲୋକ ହିଁ ଗୋଟିଏ ଦିନରେ ନେଇପାରିବେ ଟୀକା, ଯାହାକି ବିଏମ୍ସି ତରଫରୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟିଏ କଥା, ଯେହେତୁ ବୁଧବାରଠୁ ଲକଡାଉନ ଆରମ୍ଭ ହେଉଛି 5 ତାରିଖ ଠାରୁ, ତେଣୁ ସେ ସମୟରେ ଲୋକଙ୍କ ଭିତରେ ଗୋଟେ ଭୟ ଚିନ୍ତା ରହୁଛି, ଯେତେବେଳେ ସେମାନେ ଟୀକା ନେବା ପାଇଁ ବାହାରକୁ ବାହାରିବେ ପୋଲିସ ତରଫରୁ ସେମାନଙ୍କୁ ଲାଠିଚାର୍ଜ କାଳେ କରାଯିବ, ପୋଲିସ ତରଫରୁ।
ଅର୍ଚ୍ଚନା, ସମୟ କମ ଅଛି, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଆସନ୍ତାକାଲି ଠାରୁ ଟୀକା ନେବା ପାଇଁ ଯିବେ, ଯେଉଁ ଲକଡାଉନ ସମୟରେ ଯେତେବେଳେ ଯିବେ, ଆସନ୍ତାକାଲିଠାରୁ ତ ଲକଡାଉନ ନାହିଁ, 5 ମଇରୁ ଲାଗୁ ହେବ, ଲକଡାଉନ ସମୟରେ ଯେତେବେଳେ ଟୀକା ନେବା ପାଇଁ ଯିବେ କ'ଣ ଦେଖେଇଲେ ତାଙ୍କୁ ଛଡ଼ାଯିବ ସେ ସମୟରେ ଲକଡାଉନ ସମୟରେ ଟୀକାକରଣ କେନ୍ଦ୍ରକୁ?
ଦେଖନ୍ତୁ, ଯେତେବେଳେ ଚଳିତ ଥର ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣମାନେ ଅନଲାଇନରେ ବୁକିଂ କରିବେ, ତେଣୁ ଯେତେବେଳେ ଆପଣ ଅନଲାଇନରେ ବୁକିଂ କରୁଛନ୍ତି ଆପଣଙ୍କ ପାଖକୁ ଗୋଟେ କନଫର୍ମେସନ ମେସେଜ ଆସିଥିବ। ତେଣୁ ଯେତେବେଳେ ଆପଣ ରାଜରାସ୍ତାକୁ ବାହାରୁଛନ୍ତି ଟୀକା ନେବା ପାଇଁ, ସେତେବେଳେ ଆପଣ ସେଇ କନଫର୍ମେସନ ମେସେଜଟିକୁ ଯେତେବେଳେ ରାସ୍ତାରେ ଆପଣଙ୍କୁ ଧରନ୍ତୁ କୌଣସି ପୋଲିସ ଅଟକେଇବ, ତେବେ ଆପଣ ସେତେବେଳେ ସେଇ କନଫର୍ମେସନ ମେସେଜ ଦେଖେଇକି ହିଁ ଯାଇପାରିବେ ଟୀକାକରଣ କେନ୍ଦ୍ରକୁ। କାରଣ ପ୍ରତି ଏରିଆରେ ଟୀକାକରଣ କେନ୍ଦ୍ର କରାଯାଇଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ବିଶେଷ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି ଏବଂ ରାଜଧାନୀ।
ଠିକ ଅଛି ଅର୍ଚ୍ଚନା, ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ରହିଥିଲେ ଏବଂ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା ଏ ସଂକ୍ରାନ୍ତରେ ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ।